ଏବେ ଆଉ ଏକ ବଡ଼ ଖବର, ଇସ୍ତଫା ଜିଦ୍ରେ ଅଟଳ ଅଛନ୍ତି ରାହୁଲ। ନିର୍ବାଚନ ଫଳାଫଳରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନରେ ପୋଷ୍ଟମର୍ଟମ ପାଇଁ ଆଜି ବସୁଛି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। ତେବେ ରାହୁଲ ଗାନ୍ଧୀ ଆଜି ଇସ୍ତଫା ଦେଇପାରନ୍ତି ବୋଲି କିଛି ନେତା ଆକଳନ ମଧ୍ୟ କରିଛନ୍ତି, କିନ୍ତୁ ଏହାକୁ ପ୍ୟାନେଲ ଗ୍ରହଣ ନ କରିବାକୁ ସମ୍ଭାବନା ଅଛି। ତେବେ କଂଗ୍ରେସ ଅଧ୍ୟକ୍ଷ ଇସ୍ତଫା ଦେବା ନେଇ ଜୋର ଧରିଥିବା ଆଲୋଚନାକୁ ଖଣ୍ଡନ କରିଛି କଂଗ୍ରେସ। ଏହା ଭୁଲ ତଥ୍ୟ ବୋଲି କଂଗ୍ରେସ କହିଛି। ଦଳୀୟ ନେତାଙ୍କ କହିବା ଅନୁସାରେ କଂଗ୍ରେସ ତାହାର ନିର୍ବାଚନ ଫଳାଫଳକୁ ବେଶ ଗୁରୁତର ସହ ନିଆଯାଇଛି। ତେବେ ରାହୁଲଙ୍କ ନିଷ୍ପତ୍ତି ଉପରେ ଆଜି ସମସ୍ତଙ୍କ ନଜର ରହିଛି। ଦଳକୁ ସଜାଡ଼ିବା ପାଇଁ ରାହୁଲ ଆହ୍ୱାନ ଦେଇଥିବା ବେଳେ ଏନେଇ କିଛି କଂଗ୍ରେସ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯିବାର ସମ୍ଭାବନା ଅଛି। ସେପଟେ କଂଗ୍ରେସର ଏହି ବୈଠକ ପୂର୍ବରୁ ଉତ୍ତରପ୍ରଦେଶ, ଓଡ଼ିଶା ଏବଂ କର୍ଣ୍ଣାଟକର ତିନି ବରିଷ୍ଠ ନେତା ତାଙ୍କ ଇସ୍ତଫା ପତ୍ର ରାହୁଲଙ୍କ ନିକଟକୁ ପଠାଇ ଦେଇଛନ୍ତି। କଂଗ୍ରେସର ପରାଜୟ ପରେ ରାଜ ବବ୍ବର, ନିରଞ୍ଜନ ପଟ୍ଟନାୟକ ଏବଂ ଏଚ୍ କେ ପାଟିଲ ଇସ୍ତଫା ପତ୍ର ପଠାଇ ସାରିଛନ୍ତି। ନିରଞ୍ଜନ ଦୁଇଟି ବିଧାନସଭା ଆସନ ଭଣ୍ଡାରୀପୋଖରୀ ଏବଂ ଘସିପୁରାରେ ପରାଜୟ ବରଣ କରିଛନ୍ତି। ଯାହାକି ଆଜି ଜଣାପଡ଼ିଯିବ ରାହୁଲ ଗାନ୍ଧୀ ସତରେ ଇସ୍ତଫା ଦେବେ କି କ'ଣ ହେବ, ନିହାତି ଆପଣମାନେ ସମସ୍ତେ ଜାଣିପାରିବେ। ଏଇ ଥିଲା କିଛି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।